ହାଇ ଫ୍ରେଣ୍ଡ, ସେଠୁ ଏବେ ଆମେ ଖିଆପିଆ କରି ଏବେ ବାହାରିଲୁ ଆଉ ଗୋଟେ ଜାଗାକୁ। ଆକ୍ଚୁଆଲି ଏଠିକାର ଖାଦ୍ୟ ଗୁଡ଼ା ଆମ ଓଡ଼ିଶା ଭଳି ଟେଷ୍ଟ ନୁହଁ, ତଥାପି ଖାଇବାକୁ ତ ବାଧ୍ୟ, ଯେହେତୁ ଭୋକ ହେଉଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ରାଜୀବ ଲୋଚନ ଟେମ୍ପଲରେ। ତ ଏଠି ତ୍ରିବେଣୀ ନଦୀର ମିଳନ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ବାଟ ଗଲା ପରେ ମନ୍ଦିରଟି ପଡ଼ିବ। ମନ୍ଦିରଟି ଭିଉଟା ବହୁତ ବଢ଼ିଆ ଅଛି। ମନ୍ଦିରଟି ବି ବହୁତ ବଢ଼ିଆ ଲାଗୁଛି। ସେଠି ତମେ ନିଜେ ବି ଠାକୁରଙ୍କୁ, ପ୍ରଭୁ ଶିବଙ୍କୁ ବି ଛୁଇଁ ପାରିବ ଆଉ ନିଜେ ବି ପୂଜା କରିପାରିବ। ମନ୍ଦିର ସାମ୍ନାରେ ବି ଏମିତି ସବୁ ଦୋକାନ ବସିଛି, କିନ୍ତୁ ଜାଦା ରେଟ୍ ଏଠି। ତ ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଯେହେତୁ ଫୋନରେ ଚାର୍ଜ ନଥିଲା, ତ ବେଶୀ ଭିଡ଼ିଓ କ୍ୟାପଚର୍ କରିପାରିନି, ଯାହା ଯେମିତି ଅଳ୍ପ ଅଳ୍ପ କରିଛି।
ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ରାଜୀବ ଲୋଚନ ମନ୍ଦିରରେ।
କିନ୍ତୁ ଜାଗାଟା ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଆସିକି ଭିଜିଟ୍ କରନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ବହୁତ ବଢ଼ିଆ ଜାଗାଟା।
ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ରାଜୀବ ଲୋଚନ ମନ୍ଦିରରେ।
ଏଇଟା ବହୁତ ହି ବଢ଼ିଆ ପ୍ଲେସ୍। ଏଠି ତିନି ନଦୀର ମିଳନ ବି ହେଇଛି, ସେଇଟା ମୁଁ କ୍ୟାପଚର୍ କରିପାରିନି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓ ମୋର ବି ବହୁତ ମନ ଦୁଃଖ ହେଉଛି, ମୁଁ ଆପଣମାନଙ୍କୁ ମନ୍ଦିରରେ ଆଉ କିଛି ଦୃଶ୍ୟ ଦେଖେଇ ପାରିଲି ନାହିଁ ଭିଡ଼ିଓ ମାଧ୍ୟମରେ, ତ୍ରିବେଣୀ ନଦୀର ମିଳନ ବି ଦେଖେଇ ପାରିଲି ନାହିଁ। ତ ଆପଣମାନେ ଥରେ ଆସି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ମୋର ଏ ସ୍ମଲ୍ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।